କୋର୍ଟରେ ହାଜର ହେଲେ ଛାତ୍ରୀ ଆତ୍ମାହୁତି ଘଟଣାର ଅଭିଯୁକ୍ତ। ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଚାରି ଅଭିଯୁକ୍ତଙ୍କୁ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ, ଅଧ୍ୟାପକ ସମୀର ସାହୁ, ଛାତ୍ରନେତା ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଛାତ୍ରୀ ଆତ୍ମାହୁତି ଘଟଣାରେ ଚାରିଜଣ ବିଚାର ବିଭାଗୀୟ ହାଜତରେ ବିଚାରାଧୀନ କଏଦୀ ଭାବରେ ରହିଛନ୍ତି। କେସ୍କୁ ତ୍ୱରାନ୍ୱିତ କରିବାକୁ ଏସ୍ଡିଜେଏମ୍ ତଳ କୋର୍ଟରୁ ଜିଲ୍ଲା ଜଜ୍ଙ୍କ କୋର୍ଟକୁ ବିଚାର ପାଇଁ ସ୍ଥାନାନ୍ତର କରିଛନ୍ତି।
ସେଟା ଆଜି ତାଙ୍କର ଉପର କୋର୍ଟକୁ କମିଟମେଣ୍ଟ ହେଲା। ଉପର କୋର୍ଟରେ ବିଚାର ହେବ। ଯେହେତୁ exclusively tried by the court of sessions ଥିଲା, ଯେଉଁ ଆବେଟମେଣ୍ଟ ଫର୍ ସୁଇସାଇଡ୍, ତେଣୁ ତ ବିଚାର ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ଏସ୍ଡିଜେଏମ୍ ଉପର କୋର୍ଟକୁ ପଠାଇଲେ। ତେଣୁ ସେଠି ତାଙ୍କର ବିଚାର ହେବ। ବିଚାର ହେଲା ପରେ ଯାହା ଫାଇନାଲ୍ ଜଜମେଣ୍ଟ ବାହାରିବ। ବେଲ୍ ତ ହାଇକୋର୍ଟରେ ସବଜୁଡ଼ିସ୍ ଅଛି। ତେଣୁ ଯାହା ମାନ୍ୟବର ଜଷ୍ଟିସ୍ ଯାହା ରାୟ ଦେବେ, ବେଲ୍ କାହାକର ଗ୍ରାଣ୍ଟ ହେବ ନ ହେବ, ସେଟା purely discretion of the court. ଆଶା କରାଯାଉଛି 15 ଦିନ ଭିତରେ ଡେଟ୍ ହେଇଯିବ।
ଆଜି ସେ ଏଫ୍ଏମ୍ କଲେଜ ଯେଉଁ କେସ୍ ହେଇଥିଲା, ସୌମ୍ୟଶ୍ରୀ ଘଟଣା, ତାର ଚାର୍ଜସିଟ୍ ପୋଲିସ ଫାଇଲ୍ କରିଛି ଏବଂ ଆଜି ତା କମିଟମେଣ୍ଟ ହେଲା। ଯେହେତୁ ଏଇଟା ୟୁଟିପି କେସ୍ ଥିଲା ଏବଂ ତାଙ୍କର ଓକିଲ ଶୀଘ୍ର ଟ୍ରାଏଲ୍ ପାଇଁ ଆବେଦନ କରିଥିଲେ ଜିଲ୍ଲା ଜଜରେ, ତେଣୁ ଆଜି ତାଙ୍କୁ କମିଟମେଣ୍ଟ ହେଇକି କେସ୍ଟା ଉପର କୋର୍ଟକୁ ଗଲା ଟ୍ରାଏଲ୍ ପାଇଁ।